ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ବର୍ତ୍ତମାନ ଆମକୁ ସମାଜରେ ଦେଖିବାକୁ ମିଳୁଛି ପ୍ରାୟ ଆପଣଙ୍କର ସେ ଜିନିଷଟା କ'ଣ ନା, ଚାରିଜଣ ଅନ୍ଧ ସେ କହିଲେ ଏତେ ମାଗୁଛେ, ପଇସା ପତ୍ର ମିଳୁନି। ମାନେ ଭଗବାନ ତ ଅନ୍ଧ କରିଛନ୍ତି ନା, ଅନ୍ଧଟା କିଏ କରୁଛି? ଭଗବାନ କରିଛନ୍ତି। ସବୁରି ମୂଳରେ ଜଣେ ଅଛନ୍ତି। କିନ୍ତୁ ଆମେ କହିବା ଆମେ ପଇସା ବାଲା ହେଇଗଲେ, ଆମେ ବୁଦ୍ଧି ଖର୍ଚ୍ଚ କଲେ, ଆମେ ଜ୍ଞାନୀ ହେଇଗଲେ, ଆମେ ଶାସ୍ତ୍ର ବୁଝିଲେ, ଭୁଲ। ମୋ ଜାଣିବାରେ, ମୋ ନିଜସ୍ୱ ଅନୁଭବରୁ ମୁଁ ଜାଣୁଛି, କସ୍ମିନ କାଳ ଭିତରେ ନୁହଁ, ଭଗବାନ ଯାହା ଚାହାନ୍ତି ତାହା ହିଁ କରନ୍ତି। ତିନି ଜଣ ଚାରି ଜଣ ଅନ୍ଧ ଥିଲେ। କହିଲେ ଆଉ ଏତେ ମାଗିବା କ'ଣ, ଏ ପେଟ ପୁରୁନି, ଇଏ କରୁନି। ଆଉ ଆମେ ତ ଶୁଣିଛେ ଚୋର କୁଆଡ଼େ ଗୋଟେ ଥର ଚୋରି କରିଲେ ଆର ତ ଘିତି ଆସୁଛି, 6 ମାସ ଚଳୁଛି। ଆମେ ଚାଲୁନା ଚୋରି କରିବା। ଜଣେ କହିଲା ହଁ କରିବା। ବୁଝିଲେ, ଭୁଲ କହିଦେଲି, ଆପଣଙ୍କର ଟିକେ ମନେ ପଡ଼ୁନାହିଁ ନା, ଏଗୁଡ଼ା ଆମର ତ ଘୋଷା ବିଦ୍ୟା ନୁହଁ। ମାନେ ଜଣେ ଛୋଟା, ଜଣେ ଅନ୍ଧ, ଆଉ ଜଣେ କାଲ, ଆଉ ଜଣେ କଣା, ଚାରିଜଣ ଏଇଆ ଡିସାଇଡ୍ କଲେ ଯେ ଚୋରି କରିବା। କାହିଁକିନା ଛୋଟା ଯିଏ ତାର ଆଖି ଅଛି ନା, କାହିଁକିନା ସିଏ ସିନା ଛୋଟା ହେଇଛି, ତାର ଆଖି ଅଛି। ଆଚ୍ଛା, କଣା ଯିଏ ସିଏ ଆପଣଙ୍କୁ ପୁରା ଦୂରରୁ ନ ଦେଖିପାରିଲେ ବି ଟିକେ ପାଖାପାଖି ଦେଖିପାରିବ। ଆଚ୍ଛା, ଅନ୍ଧ ଯିଏ ସିଏ ଟୋଟାଲ ଦେଖିପାରିବ ନାହିଁ। କାଲ ଯିଏ ଟିକେ ଆପଣ ତା କାନ ପାଖରେ କହିବେ କି ନହେଲେ ଠାରିକିରି କହିବେ, ସିଏ ବି ବୁଝିପାରିବ କ'ଣଟା ଆପଣ କହୁଛନ୍ତି, ସେନ୍ସଟା ଖାଇବାକୁ କହୁଛନ୍ତି କି ଯିବାକୁ କହୁଛନ୍ତି କି ଦେବାକୁ କହୁଛନ୍ତି, ଜାଣିପାରିବ। ଏଭଳି ଅଛି। ଚିନ୍ତା କଲେ, କହିଲେ କିଏ ଗୋଟେ ତାଙ୍କ ଭିତରୁ ପ୍ଲାନ୍ ବାହାର କଲା, କହିଲା ଆମେ ଗୋଟେ କାମ କରିବା, ଚୋରି କରିବା। ଏତେ କିଏ ପରିଶ୍ରମ କରିବ? ମୁଁ ଛୋଟା ଲୋକ, ମୁଁ ନେଙ୍ଗଡ଼େଇକିରି ଯାଇକିରି ମାଗିକିରି ଆଣୁଛି। ତୁ ଭାଇ ଅନ୍ଧ ଲୋକ ଯାଉଛୁ। କଣା ଲୋକ ବି ସେମିତି କହୁଛି ପଇସା ଟିକେ ବାବୁ ଦିଅ। ଆଉ ଆପଣଙ୍କର କାଲ ବି କହୁଛି ସେମିତି ଯାଉଛି। ଏମିତି ଆଣିବା କାହିଁକି? ଗୋଟେ ଥର ଚୋର ତ ତାର ଏମିତି ଚୋରି କରି କରି ଘିତି ଆସୁଛି, ତାର 6 ମାସ ବର୍ଷେ ଖାଉଛି। ଆମେ ଚୋରି କରିବା, ଆମେ ଚାରି ଜଣ ହେଲେଣି, ଆମେ ଚୋରି କରିପାରିବାନି? ହେଲା, ହଉ ଠିକ ଅଛି ଚାଲ। ସମସ୍ତଙ୍କର ଗୋଟେ ମିଟିଂ ହେଲା, ମାନେ ଦିନ ବି ଧାର୍ଯ୍ୟ ହେଇଗଲା ଚୋରି କରିବାକୁ କୋଉଦିନ ଯିବେ। ପ୍ରଥମ ଚୋରି କରିବାକୁ ଯିବେ। ସେଠୁ ଆପଣଙ୍କର କ'ଣ ହେଲା, ଯାଇ ଗୋଟେ ଗାଁର ଶେଷ ମୁଣ୍ଡରେ ପହଞ୍ଚିଗଲେ। ପହଞ୍ଚି ଯାଇକିରି ବିଚାର କଲେ ଚୋରି କରିବା ପାଇଁ ଫେର ରାତି 10ଟା 11ଟା ହେଲେ ହବ ତ, ଆଉ କ'ଣ ତା ପୂର୍ବରୁ ହେଇଯିବ କି? ଲୋକ ଶୋଇ ସାଇ ସାରିବେ, ତାପରେ ଏ ଯାଇକିରି ଚୋରି କରିବେ। 10ଟା 10:30 ବା 11ଟା ରାତି ଯେମିତି ହେଇଗଲା, କହିଲେ ଏଥର ଚାଲ ଯିବା ଆଉ ପଶିବା। ଆଉ କାହା ଘରେ ନା ସେ ଅମୁକ ଲୋକ ଘର, ଏମିତି ତାଙ୍କରି ଘରେ ପଶିଲେ ଆମେ ପୁଳେଇ ସୁନା ପଇସା ପତ୍ର ଯାହା ପାଇବା, ଆଉ ତାଙ୍କରି ଘରକୁ ଯିବା। ଆଉ ଗଲା ଉଠ ଚାଲ। ଆଉ ସେଠୁ ଇଏ କହୁଛି, ଆପଣଙ୍କର କଣା କହୁଛି, କହିଲା ହେଇ ଦେଖିଲ ଦେଖିଲ, ଅନ୍ଧ ନା ଭୁଲ କହିନି, ଅନ୍ଧ କହୁଛି, କହିଲା ହେଇ ଦେଖିଲ, ସେ ଟିକେ ଆସିଲା ଭଳିଆ ଦେଖାଯାଉଛି, କିଏ ଦି ଚାରି ଜଣ ଆସୁଛନ୍ତି ବୋଧେ। କଣା କହୁଛି ହଁ ବା, ଆରେ ଚାରି ଜଣ ପା ହେଇ ଏଆଡ଼କୁ ଆସୁଛନ୍ତି। ଆଚ୍ଛା, କାଲ କହୁଛି, କହିଲା କ'ଣ ହେଇ ତମେ ଗୋଟେ କଥା କହୁଛ, ଭୁଟୁରୁ ଭୁଟୁରୁ ହେଇକିରି ଆସୁଛନ୍ତି, ଆମକୁ ଆଜ୍ଞା ଧରିକିରି ମାଡ଼ି ବସିବେ, ନେଇଯିବେ, ପୁରେଇବେ, କଙ୍କାଳ ଆଜ୍ଞା ବାଡ଼େଇବେ, ଆମେ ଚୋର ବୋଲି। ଛୋଟା କହୁଛି ଚାଲୁନା ଦୌଡ଼ି ପଳେଇବା। ମାନେ ବର୍ତ୍ତମାନ ସମାଜର କଥାଟା ମୁଁ କହୁଛି। ବର୍ତ୍ତମାନ ସମାଜରେ ଏଇଭଳିଆ ଦେଖା ଯାଉଛି ଆମ ଲୋକ ଜଗତ ଭିତରେ ଯେ ଆପଣ ଚିନ୍ତା କରନ୍ତୁ, ଯେଉଁ ଆମର ତୁଳସୀ ଦାସ ଲେଖିଥିଲେ ଗୋଟେ କଥା, ସଚ୍ କହୋ ତ ମାରା ଲାଠି ଝୁଟା ଜଗତ ବୁଲା, ଗୋରସ ଗଲି ଗଲି ମେ ଫିରେ ସୁରା ବୈଠ ବିକା, ଚୋରକୁ ଛୋଡ଼ ସାଧୁକୁ ବାନ୍ଧ ପଥିକୁ ଲଗାଏ ଫାଁସି, ଧନ୍ୟ କଲିଯୁଗ ତେରା ତମାସା ଦୁଃଖ ଲାଗେ। ଆପଣ ଚିନ୍ତା କରନ୍ତୁ, ଆଚ୍ଛା ତୁ ତ ଅନ୍ଧ, କିଏ ଆଉଛନ୍ତି ବୋଲି ତୁ ଦେଖିଲୁ କେମିତି? କଣା କହୁଛି ପୁରା ପା ହେଇ ଦଳ ଦଳ ହେଇକିରି ଆସୁଛନ୍ତି। କାଲ କହୁଛି ଆରେ ବା ଏଇ ବା କଥାବାର୍ତ୍ତା ହଉଛନ୍ତି, ଆମ କତିକି ଏଇଖିଣିକି ଆସିବେ, ଆମକୁ ମାଡ଼ି ବସିବେ। ଛୋଟା କହୁଛି ଚାଲୁନା ଦୌଡ଼ି ପଳେଇବା। ବର୍ତ୍ତମାନ ସମାଜ ଆମର ଏଇଆ। ବର୍ତ୍ତମାନ ସମାଜରେ ଆପଣ ଦେଖିବେ, ଜ୍ଞାନ ଚକ୍ଷୁ ଟିକେ ଯଦି ପ୍ରଭୁଙ୍କୁ ସ୍ମରଣ କରିକି ଦେଖିବେ, ସମାଜରେ ବର୍ତ୍ତମାନ ଏଇ ଜିନିଷ ଆମକୁ ବେଶୀ ଦେଖିବାକୁ ମିଳୁଛି। ତେଣୁ ସମାଜରେ ବର୍ତ୍ତମାନ ଆମେ କି ପ୍ରକାର ଚଳିବା, କ'ଣ କରିବା? ଯଦି ଧରନ୍ତୁ ଆପଣଙ୍କର ଏଇ ଯେଉଁ ଆମର କଥା ପଡ଼ିଲା ଯେ ବର୍ତ୍ତମାନ ଯିଏ ନ ଜାଣିଥିବା ଲୋକ ସିଏ କହୁଛି ମୁଁ ସବୁ ଯାକ ଜାଣିଛି, ଆଉ ଯାହାର ଗୋଡ଼ ନାହିଁ ସିଏ କହୁଛି ମାନେ କହୁଛି ଦୌଡ଼ି ପଳେଇବା, ଆଉ ଅନ୍ଧ କହୁଛି ମୋତେ ସବୁ ଜୁକୁ ଜୁକୁ କରି ଦିଶୁଛି, କଣା କହୁଛି ପୁରା ଦଳ ଦଳ ହେଇକିରି ଆସୁଛନ୍ତି। ବର୍ତ୍ତମାନ ସମାଜର ସ୍ଥିତି ଏଇଆ। ତେଣୁ ଏଇଭଳି ସ୍ଥିତି ଭିତରେ ଆମକୁ କେମିତି ରାସ୍ତା କାଟିକିରି ଯିବାକୁ ପଡ଼ିବ, ଯେଉଁମାନେ ଆମେ ଆଧ୍ୟାତ୍ମିକ ପିପାସୁ ଅଛନ୍ତି, ବୁଝିଲେ? ତାମାନେ କ'ଣ ଆମେ ଅନ୍ଧକୁ ଘୃଣା କଲେ ନା ଛୋଟାକୁ ଘୃଣା କଲେ ନା ଆପଣଙ୍କର କଣାକୁ ଘୃଣା କଲେ ନା କାଲକୁ ଘୃଣା କଲେ? ଭଗବାନ ତାଙ୍କୁ ସେ କରୁଛନ୍ତି।
କିନ୍ତୁ ଆମର ସବୁ ଥାଇକିରି ବର୍ତ୍ତମାନ ଆମେ ପ୍ରାୟ ସମାଜରେ ଏଇଭଳିଆ ହେଉଛି। ଯେଉଁଟା କ୍ଷମତା ଯାହାର ନାହିଁ, ଗୋଡ଼ ତ ନାହିଁ, ଜଣେ ଦୌଡ଼ିକିରି ଯିବ କେମିତି? ଆଖି ତ ନାହିଁ, ତମେ ତ ଦୂରଦୃଷ୍ଟି ତମର ନାହିଁ, ଦେଖିପାରୁନା। କଣା ତ ଆପଣଙ୍କର ଯିଏ, ସିଏ କହୁଛି ଦଳ ଦଳ ହେଇକିରି ଆସୁଛି। କାଲ କହୁଛି କ'ଣ ଏ କଥାବାର୍ତ୍ତା ହେଉଛନ୍ତି, ଆମକୁ ମାଡ଼ି ବସିବେ ବୋଲି ଆସୁଛନ୍ତି। ବର୍ତ୍ତମାନ ସମାଜରେ ଏଇଟା ଦେଖାଦେଉଛି ପ୍ରାୟ। ଆପଣ ଯେଉଁମାନେ ଜ୍ଞାନୀ ଥିବେ ଜାଣିପାରିବେ। ପ୍ରତି କ୍ଷେତ୍ରରେ ଲଗେଇବେ ଆପଣ କଥାଟା, ଦେଖିବେ, ନିଜକୁ ନିଜେ ପଚାରିବେ, ସମାଜକୁ ଦେଖିବେ। ଏଇଟା ଆପଣଙ୍କର ବର୍ତ୍ତମାନ ସମାଜରେ ବହୁଳ ପ୍ରଚାରିତ ପ୍ରସାରିତ ଚାଲିଛି। ମାନେ କୋଉଟା କି ମୁଁ ଏ କଥା କହିବାର ବି ଆହୁରି ଉଦ୍ଦେଶ୍ୟ ରହୁଛି, ଶୁଣା ଶୁଣି ଭାବେ ଜ୍ଞାନୀ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ବର୍ତ୍ତମାନ ମାର୍କେଟରେ ଯେଉଁ ବହି ମିଳୁଛି, ସେଇ ବହିକି ଘିତି ଆସିକିରି ତା ଦେହରୁ ଘୋଷି ଦେଇକିରି ସେଇ ପଦ ଗୁଡ଼ାକ ପ୍ରୟୋଗ କରି ବାଗେଇକିରି ଆପଣଙ୍କର ସ୍ୱର ଝଙ୍କାର ଲଗେଇକିରି ଯିଏ କରିଦେଲେ ସିଏ ଶ୍ରେଷ୍ଠ ହେଇଗଲେ। ସେ ବହି ଭୁଲ, ଇଏ ଯେଉଁ ସ୍ୱରରେ କହିଲେ ବି ସିଏ ଭୁଲ। ଯେତେବେଳେ ଆପଣଙ୍କର ମହାପୁରୁଷମାନେ ଥିଲେ, ସେତେବେଳେ କ'ଣ ବାଦ୍ୟଯନ୍ତ୍ର ବଜେଇକିରି ଏମିତି ଇଏ କରୁଥିଲେ? ଭାଗବତ ପଢ଼ୁଥିଲେ। ଭାଗବତରେ କ'ଣ ବାଦ୍ୟଯନ୍ତ୍ର ତ କିଛି ବାଜେ ନା, ନବ ଅକ୍ଷର। ସେଇ ଆପଣଙ୍କର ସେଇ ଯେଉଁ ପଢ଼ା ଭିତରେ ବି ଭାବ ଆପଣଙ୍କର ପଳେଇ ଆସିବ। ତେଣୁ ଏଥିପାଇଁ କାହାକୁ ବି କିଛି କହିହେବନି। ତଥାପି ଆମ ମନ ଭିତରେ ଯେଉଁଟା ଆସିଲା ସେଇଟା ଆମେ କହିଲୁ। ମୁଁ ତ ମୂଳରୁ କହିଛି, ମୁଁ ଯଦି ଠିକ୍ କଥା କହୁଥିବି ପବନରେ ଉଡ଼ିବ, ଯେଉଁଟାକି ପୃଥିବୀର ରେକର୍ଡ଼ିଂ କରିବା କ୍ଷମତା ଅଛି। ପୃଥିବୀରେ ହୁଏତ ଜଣେ କିଏ ବି ପରିବର୍ତ୍ତନ ହେବାକୁ ଚେଷ୍ଟା କରିବେ। ତେଣୁ ଆମକୁ ଆମେ ନିଜକୁ ନିଜେ ପରିବର୍ତ୍ତନ ହେବା ଏବଂ ପରିବାରକୁ ପରିବର୍ତ୍ତନ କରିବା, ତା ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକକୁ ପରିବର୍ତ୍ତନ କରିବା। ପରିବର୍ତ୍ତନ ଜିନ୍ଦାବାଦ ଦେଲେ ହେବ ନାହିଁ, ଆଚରଣ ଉଚ୍ଚାରଣ ଠିକ୍ ରହିବ। ଆଚରଣ ଉଚ୍ଚାରଣ ହେଲେ ଜଣେ ଜଣେ ବି ମୋତେ ଆମର ଅଛନ୍ତି ସବୁ ଗ୍ରୁପରେ ଲୋକ, ସେ ବି କହିବେ, ଆ ଆଚରଣଟା କ'ଣ ଏତେ ବଢ଼ିଆ, ଏମିତି କରୁଛି, ସେମିତି କରୁଛି, ଏସା କରୁଛି, ତେସା କରୁଛି। ନାଇଁ ଭାଇ, କଥା ଗୋଟେ ଅଛି, ମୁଁ କ'ଣ କହୁଛି ତୁମେ କର, ମୁଁ କ'ଣ କରୁଛି କର ନା। ବର୍ତ୍ତମାନ ଅବଶ୍ୟ ସମାଜରେ ଏଇଟା ଦେଖାଦେଉଛି। ପିଲାମାନଙ୍କୁ ସାର୍ କହିବେ ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ପିଲାମାନେ ଧୂମପାନ କରିବ ନାହିଁ। କିନ୍ତୁ ଦେଖିଲା ବେଳକୁ ସାର୍ ଯାଇ ଲାଟିନରେ ସିଗାରେଟ୍ ଟାଣୁଥିବେ, ଧୂଆଁ ଉଠୁଥିବ। ପିଲାମାନେ ଭାବିଲେ ଏଇଟା ବୋଧେ ଭଲ ଜିନିଷ, ସାର୍ ଖାଉଛନ୍ତି, ଆମେ ଖାଇଲେ କାଳେ ଜିନିଷ ସର୍ଟ ହେଇଯିବ, ଆମେ ଏତେ ଛୁଆ ଅଛି, ସେଇଥିପାଇଁ ସାର୍ ମନା କରୁଛନ୍ତି। ସାର୍ଙ୍କ କହିବା ଉଦ୍ଦେଶ୍ୟ ସେଇଆ ନୁହେଁ, ପିଲା ଯାହା ବୁଝିଲେ ସେଇଆ ନୁହେଁ। ତେଣୁ ସାର୍ଙ୍କର ସେଠି କହିବା କଥା ଯେ ମୁଁ ମାଷ୍ଟର, ମୁଁ ଯାହା କହୁଛି ତମେ ପାଳନ କର, ମୁଁ କ'ଣ କରୁଛି? ଆରେ ବାବା, ମୁଁ ବାହାସାହା ହେଇକିରି ଘର ସଂସାର କରିକିରି ଛୁଆ ପିଲା କମେଇଛି, ତମେ ତ ଛୁଆ ଗୁଡ଼ା ଆସିଛ, ମୁଁ ତମକୁ ପାଠ ପଢ଼ଉଛି, ମୁଁ ସିଗାରେଟ୍ ଖାଇବାଟା ଯଦି ଇଏ କରିଲ, ତମର କ'ଣ ପିଲା ଛୁଆ ଅଛନ୍ତି? ଯଦି ଗୁରୁ ଠିକ୍ ହେଇଥିବ ସେଇ କଥା ସିଏ କହିବ, କିନ୍ତୁ ତାକୁ ଅଲଗା ଅର୍ଥରେ ନେଇଯାଉଛନ୍ତି ପିଲାମାନେ। ତେଣୁ ବର୍ତ୍ତମାନ ସମାଜ ଏଇଆ, ଆଉ କ'ଣ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଲୀଳାମୟଙ୍କର ଇଚ୍ଛା, ପ୍ରେମମୟଙ୍କର ପ୍ରେମରେ ପଡ଼ିଲେ ଜୀବନର ଦୁଃଖ ଯାଏ। ଆମେ ଟିକେ ଟିକେ ପ୍ରେମମୟଙ୍କ ପ୍ରେମରେ ତ ପଡ଼ିନୁ, ମାନେ ତାଙ୍କ ପ୍ରେମଟା କ'ଣ ଟିକେ ଖାଲି ଜାଣିବା ପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।